ରାଜା ରାଣୀଙ୍କ ପ୍ରେମ କାହାଣୀ ଥରେ ଶୁଣିବୁ, ରାଜା ରାଣୀଙ୍କ ପ୍ରେମ କାହାଣୀ। ଏ ରାଜା ରାଣୀଙ୍କ ପ୍ରେମ କାହାଣୀ ଥରେ ଶୁଣିବୁ, ରାଜା ରାଣୀଙ୍କ ପ୍ରେମ କାହାଣୀ।
ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ ମୋର ଫ୍ୟାମିଲି ସହିତ ଆପଣମାନଙ୍କୁ ମିଟ୍ କରାଇବି। ଇଏ ହେଉଛି ମୋ ଛୋଟା ହିରୋ, ଇଏ ମୋ ବଡ଼ା ହିରୋ। ବାବା, ହାଇ କରିଦେ। ତୋ ନାଁ କ'ଣ କହିଦେ?
କୁମାର ପାଣି।
କୋଉ କ୍ଲାସ୍ ପଢୁଛୁ?
DAV public.
ଝାରସୁଗୁଡ଼ାରେ ପଢୁଛୁ?
ହଁ।
ଆଉ ତୁ କୋଉ କ୍ଲାସ୍ରେ ପଢୁଛୁ କହିଦେବୁ ନା? କୋଉ କ୍ଲାସ୍ ପଢୁଛୁ?
LKG।
LKG। ଆଉ ଇଏ ମୋ ବଡ଼ା ହିରୋ। ୟାଙ୍କ ସହିତ ମୋର ମିଟ୍ ହେଲା 2008ରେ।
ହଁ।
ମ୍ୟାରେଜ୍ କେବେ ହେଲା? ମ୍ୟାରେଜ୍ ବାପୁ, ତୁ ଥିଲୁ କି ମ୍ୟାରେଜରେ?
ମୁଁ ଗୀତ ଗାଉଥିଲି।
ଗୀତ ଗାଉଥିଲୁ?
ସମ୍ବଲପୁରୀ ଗୀତ।
ସମ୍ବଲପୁରୀ ସଙ୍ଗରେ ଡ୍ୟାନ୍ସ କରୁଥିଲୁ ତୁ?
ନାଚ କଲୁ।
ମ୍ୟାରେଜରେ?
ଡ୍ୟାନ୍ସ, ହଁ।
ଆଚ୍ଛା, ତୁ ଥିଲୁ?
ମୁଁ ବାହାଘର ଯାଇଥିଲି, ବାହାଘର।
ବାହାଘର ଯାଇଥିଲୁ? କ'ଣ କ'ଣ ଖାଇଥିଲୁ?
ଘିଅ।
ଘିଅ ଖାଇଥିଲୁ?
ନାହିଁ, ଖିଲି, ଖିଲି।
କ୍ଷୀରି ଖାଇଥିଲୁ?
ହଁ।
ଆଉ କ'ଣ ଖାଇଥିଲୁ? ଖାଲି ଦେଇଥିଲେ ଭୋଜିରେ? ଅଜାଙ୍କୁ କହିବୁ ତ ପଖାଳ କରିଥିଲ କି?
ପୁଣି ପାଣି ପିଇଥିଲେ, ସେମିତି ଜୁଲିଲେ ଥିଲା ପୁଣି।
ଜରିରେ ପାଣି ଥିଲା, ପାଉଚ ପାଣି ପିଇଥିଲୁ କି?
ପାଉଚ।
ତୁ ଯାଇଥିଲୁ ତାହେଲେ ପାପା ମମି ମ୍ୟାରେଜରେ ଯାଇଥିଲୁ ତୁ?
ପୁଣି ବାପା ତୁଳିଲେ ଫଟୋ ଉଠୁଥିଲେ ପୁଣି ପାଣିକୁ।
ହଁ, ପାନିକୁ ପୁଣି ପାପା ଫଟୋ ଉଠେଇ ଦଉଥିଲେ ତୋର? ଖାଲି ମିଛ କଥା କହୁଛୁ।
ନାହିଁ ନାହିଁ, ତା ମିଛର ଟାଣୁଛ।
8ରେ ଦେଖା ହେଲା, 15ରେ ଆମର ମ୍ୟାରେଜ ହେଲା, ଆଉ 17ରେ ଏଇଠି ଜନ୍ମ ହେଇଛି। ଏଇ ଚଣ୍ଡାଳ ଦୁଷ୍ଟ।
ନା।
ଦୁଷ୍ଟ ନଟଖଟା।
ନାଇଁ ନାଇଁ ନା।
କହ୍ନେଇଆ।
କି କନିଆ?
କି କହ୍ନେଇଆ?
ହଁ।
ତମ ନାଁ କ'ଣ, ନାନପି?
କୁମାରୀ ପାଣି ନାନ ବି ଦିଟା ଯାକ।
ଆଚ୍ଛା।
ଦାଦି।
ଡ୍ୟାଡି ଦେଖନ୍ତି ତତେ ସାଇସ୍।
ସାଇସ୍।
ଆଉ ମମି, ମମି?
ପାପୁ।
ମମି ଫାପୁ।
ହଁ।
ଆଉ ତତେ କିଏ କ'ଣ ଡାକେ?
ଧନ।
ଧନ ବି ଡାକେ?
ହଁ।
ଆଚ୍ଛା, ଆଜି ତୁ କହ, ଆଜି ତୁ କହ, ସମସ୍ତେ ଶୁଣିବେ।
ହଁ।
ହେଲା, ଆଜି କ'ଣ କହ, କ'ଣ କହ, ତୁ କୋଉଠି ଜନ୍ମ ହେଇଛୁ?
ମୁଁ କୁନିରେ ଯାଇଥିଲି।
କୁନି କୋଉଠି, କୁନି ଜନ୍ମ ହେଇଥିଲୁ? ଅନୁଗୁଳରେ?
ଅଙ୍ଗୁରେ।
ଆଚ୍ଛା, ଆମର କେମିତି କ'ଣ ଲଭ୍ଟା ଷ୍ଟାର୍ଟ ହେଲା, କୋଉଠି ଦେଖା ହେଲା, କ'ଣ ସବୁ ଆଜି ମିଷ୍ଟର କହିବେ।
ମୁଁ ହିଁ ସବୁ welcome କରିବି। ତ ଆମର 2008ରେ ଦେଖା ହେଇଥିଲା। ମୋର ଆକ୍ଚୁଆଲି ମୁଁ ଯେତେବେଳେ ଢେଙ୍କାନାଳ ହଷ୍ଟେଲରେ ରହୁଥିଲି, ମୋର ଗୋଟେ ଫ୍ରେଣ୍ଡ ଥିଲା ୟାଙ୍କ ଗାଁରୁ, ତା ଭଉଣୀର ବାହାଘର ଥିଲା। ତ ଆମ ଫ୍ରେଣ୍ଡମାନଙ୍କୁ ସବୁ ଇନଭାଇଟ୍ କରିଥିଲା। ତ ଆମମାନେ ଯିବାର ପ୍ଲାନିଂ ଥିଲା। ତ ଆକ୍ଚୁଆଲି ତା'ର ଯେବେ ତା ଭଉଣୀର ଥିଲା ବାହାଘର ଡେଟ୍ ଥିଲା, ତ ମୁଁ ସେ ଡେଟ୍ଟା ଭୁଲି ଯାଇଥିଲି ଆକ୍ଚୁଆଲି। ତ ମୋ ଫ୍ରେଣ୍ଡ ସକାଳୁ ଉଠେଇଲେ କି ଚାଲ, ଆଜି ତ ବାହାଘର ଅଛି ପପୁ ପାଣିର। ଆଉ ଯେଉଁ ମୋ ଫ୍ରେଣ୍ଡ ଥିଲା, ତା ନାଁ ହେଉଛି ପପୁ ପାଣି, ଠିକ୍ ଅଛି। ତ ତା ଭଉଣୀର ବାହାଘର ଥିଲା। ତ ମୁଁ କହିଲି ଠିକ୍ ଅଛି। ମୁଁ ବହୁତ କହିଲି ନା, ମୁଁ ଯିବିନି, ଆମ ଗାଁ ଅଛି, ଆମ ଗାଁକୁ କ'ଣ ଯିବି, ଅଲଗା ଗାଁ ହେଲେ ଠିକ୍ ଅଛି ଯାଇଥାନ୍ତି, ଦେଖିକିରି ଆସିଥାନ୍ତି, ନୂଆ ଗାଁ କେମିତି କ'ଣ, ଆମ ଗାଁକୁ ମୁଁ କ'ଣ ଯିବି। ତ ମୋତେ ଫୋର୍ସ କରିଥିଲେ। ଫୋର୍ସ କଲା ପରେ ମୁଁ ହିଁ ବାହାରିକି ଯାଇଥିଲି।
ଆମର ଗୋଟେ ସଂଯୋଗ ହେଇଥିଲା ଏଟା, ଭଗବାନ ପଠେଇ ଦେଇଥିଲେ ୟାଙ୍କୁ। ଇଏ ଆସିବେନି କହୁଥିଲେ ନା, ଭଗବାନ ପଠେଇ ଦେଇଥିଲେ ସିଆଡ଼ୁ।
ଢେଙ୍କାନାଳରୁ ଆମ ଘର 40 କିଲୋମିଟର, ମାନେ ପାଖାପାଖି 1 ଆୱାର ଆମ ଘରଟା ଲାଗିଯାଏ ଢେଙ୍କାନାଳ ଟାଉନରୁ ଆମ ଘରଟା। ତ ଆମେ ଗଲୁ। ଆକ୍ଚୁଆଲି ଆମେ ଯେଉଁ ରୋଡ଼ରେ ଯିବୁ, ଫାଷ୍ଟ ଆମ ଘରଟା ପଡ଼ିବ। ଆମ ଘର ପଡ଼ିଲା ପରେ ତାପରେ ୟାଙ୍କ ଗାଁଟା ପଡ଼ିବ। ମାନେ ୟାଙ୍କ ଗାଁ ମାନେ ମୋର ଯେଉଁ ସାଙ୍ଗର ଯେଉଁ ତା ଭଉଣୀ ଯେଉଁ ବାହାଘର ଥିଲା, ସେଇ ଗାଁରେ ୟାଙ୍କ ବି ଘର। ତ ତାଙ୍କ ଘରଟା ଗାଁରେ ଯେତେବେଳେ ଏଣ୍ଟ୍ରି କରିବ ଷ୍ଟାର୍ଟରେ, ୟାଙ୍କ ଘରଟା ଗାଁର ଏଣ୍ଡ ପାଖାପାଖି ଥିଲା। ତ ସେଇଟା ହିଁ ଦେଖା ସାକ୍ଷାତ ହେଇଥିଲା। ତାପରେ ଯେମିତିକି ମାନେ ସମସ୍ତେ ଭୋଜି ଖାଇ ଆସନ୍ତି ଗାଁରେ।
ଦେଖା ସାକ୍ଷାତ କ'ଣ ସାରି ଦଉଛ ସାଙ୍ଗେ ସାଙ୍ଗେ?
ଦେଖା ସାକ୍ଷାତ ନାହିଁ ଗାଁରେ।
ଡେସ୍କ୍ରାଇବ କରିବ ନା। କେମିତି କେମିତି ଲାଇନ ମାରିଥିଲ କ'ଣ କହିବ ନା।
ହଁ, ଠିକ୍ ଅଛି। ନାଇଁ, ନାଇଁ, ଲାଇନ୍ ମାରିବାର କଥା ନାହିଁ। ତ ସେଇଠୁ
ଇଏ ଲାଇନ ମାରିଲେ, ୟାଙ୍କ ସାଙ୍ଗମାନେ ସବୁ ଲାଇନ ମାରିଥିଲେ।
ତ ସେଇଠୁ ଷ୍ଟାର୍ଟ ହେଇଥିଲା ଦେଖା କି ହଁ, ଇଏ ଗୋଟେ ଝିଅ ଏଇ ଗାଁରେ ଅଛି, ୟା ନା ଇୟା। ତାପରେ ସବୁ ଡାଟା ନିଆ ହେଇଥିଲା, କ'ଣ କେମିତି ଡାଟା ମୋ ସାଙ୍ଗ ହେଲା।
ମିଛ କଥା, ସବୁ ମିଛ।
ତ ସେଇଟା ଯେମିତିକି ସମସ୍ତେ ଗାଁ ଲୋକମାନେ ଆସନ୍ତି ଭୋଜି ଖାଇବା ପାଇଁ, ଯେମିତି ଯାହା, ତ ସେଇ ଜାଗାରେ ହିଁ।
ଇଏ ବି ଆଗରୁ ମତେ ଦେଖିଛନ୍ତି, ମୁଁ ବି ତାଙ୍କୁ ଦେଖିଛି, କିନ୍ତୁ ଆମର ଭିତରେ ଏମିତି କିଛି ନଥିଲା କି ଆମେ କିଛି କଥା ବି କେବେ ହେଇନଥିଲୁ। କିନ୍ତୁ ସେଇଠି କେମିତି କ'ଣ ହେଇଗଲା କେଜାଣି। ଏଇଟା ଗୋଟେ ଭଗବାନଙ୍କର ସଂଯୋଗ ଥିଲା ଆକ୍ଚୁଆଲି, ନହେଲେ ଏମିତି ଲଭ୍ ହେଇନଥାନ୍ତା। ତା ବି ସକ୍ସେସ୍ ବି ହେଇଗଲା ଆମ ଲଭ୍। ଆମେ ବି ଭାବିନଥିଲୁ କେବେ ମ୍ୟାରେଜ୍ ବି ହେବ ବୋଲି, କିନ୍ତୁ ମୁଁ ଭାବିଥିଲି ମୁଁ ଯାହାକୁ ବି ଲଭ୍ କରେ ତାକୁ ହିଁ ମ୍ୟାରେଜ୍ କରିବି। ଭଗବାନ କରିଦେଲେ ଆଉ ସେଇଆ ଆଉ।
ଆପଣମାନେ ବି ଟ୍ରାଏ କରନ୍ତୁ, ଯେଉଁମାନେ ବି ଥିବେ ଦେଖୁଥିବେ, ଯେଉଁମାନେ ବି ଲଭ୍ କରୁଛନ୍ତି, ଲଭ୍ ସକ୍ସେସ୍ କରିବା ପାଇଁ ଟ୍ରାଏ। ଠିକ୍ ଅଛି, ଆଉ
ସକ୍ସେସ୍ ହେଇଗଲେ ନା ଆକ୍ଚୁଆଲି ବହୁତ ଖୁସି ଲାଗେ, ଆଉ ସକ୍ସେସ୍ ନହେଲେ ଦୁଃଖ ତ ଅବଭିୟସଲି ଲାଗିବ ନା। ଆମର 7 ଇୟର୍ ପରେ ହିଁ ମ୍ୟାରେଜ୍ ହେଇଥିଲା। 7 ଇୟର୍ ପରେ ମ୍ୟାରେଜ୍ ହେଲା। ଆଉ ଏବେ ବି ଏମିତି ଚାଲିଛି। ଆଉ ଏମିତି ଖୁସିରେ ରହୁ। ଇଏ ହେଉଛି ଆମର ରାଜାରାଣୀଙ୍କ ପ୍ରେମ କାହାଣୀ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.